ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତୀ ଆପଣ ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶାଶ୍ୱତୀ ଶ୍ରେୟା ଲାଇଫଷ୍ଟାଇଲ୍। ସାଙ୍ଗମାନେ, ଆମମାନେ ତ ସବୁବେଳେ ସେଇ ପନିରରେ ପନିର ତରକାରୀ ନହେଲେ ପନିରର କିଛି ଗ୍ରେଭି ବାଲା ଆଇଟମ୍ କରୁଛେ। ତ ଯେମିତି ଖରା ହେଉଛି, ଏତେ ସମୟ ତ ଠିଆ ହେଇକି ସବୁବେଳେ ରୋଷେଇ କରିବାକୁ ଇଚ୍ଛା ହେଇନଥାଏ। ତ ଝଟପଟ ଗୋଟେ ଆଇଟମ୍ ବନେଇବା, ଯେଉଁଟାକି ଇଜିଲି ହେଇଯିବ, ଅଳ୍ପ ସମୟ ଭିତରେ ହେଇଯିବ ଆଉ ଖାଇବାକୁ ବି ବହୁତ ଟେଷ୍ଟି, ବହୁତ ୟମି, ଯେଉଁଟାକି ହେଉଛି ଷ୍ଟ୍ରିଟ୍ ଫୁଡ୍, ଯେଉଁଟାକି ରୋଲ୍ ବା ପନିରର ଫ୍ରାଙ୍କି, ଯେଉଁଟାକି ହେଉଛି ଷ୍ଟ୍ରିଟ୍ର ଡିଶ୍ଟା। ଆଉ ସବୁବେଳେ ଖରାଦିନେ ତ ଏତେ ସମୟ ରୋଷେଇ ଘରେ ଠିଆ ହେଇ ରୋଷେଇ କରିବାକୁ ଇଚ୍ଛା ନଥାଏ, ତ ସେଇଟା ବି ଝଟପଟ ହେଇଯିବ। ପନିର ରୋଲ୍ କହିପାରିବା ଆମେ ତାକୁ, ଇଜିଲି ହେଇଯିବ। ଆଉ ବାହାରେ ତେଲଟା ଟିକେ ଖରାପ ଥାଏ କି ମସଲା ବେଶୀ ଥାଏ, ତ ଘରେ ଆମେ ହେଲ୍ଦି ୱେରେ ବନେଇବା, ଯେଉଁଟାକି ହେଉଛି ପନିର ଫ୍ରାଙ୍କି। ତ ଅଳ୍ପ ସମୟରେ ହେଇଯିବ ଆଉ ଖରାଦିନେ ବି ଇଜିଲି ଖାଇବାକୁ ହେଇଯିବ ଆଉ ଟେଷ୍ଟି ବି। ତ ଚାଲନ୍ତୁ ଆଜି ବନେଇବା ପନିର ଫ୍ରାଙ୍କି ବା ପନିରର ରୋଲ୍। ମାନେ ପନିର ରୋଲ୍ ବା ପନିର ଫ୍ରାଙ୍କି ପାଇଁ ପ୍ରଥମେ ଆଗେ ଡୋଟା ବନେଇଦେବା। ତ ମୁଁ ଏଇଠି କିଛିଟା ମଇଦା ନେଇଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇ ବଡ଼ ଚାମଚରେ ଏଇଠି ମୁଁ 3 ଚାମଚ ନେଉଛି। ଅଳ୍ପ କିଛି ଚିନି ସାଙ୍ଗମାନେ ଆ ଦେହରେ ଆଡ଼୍ କରିନେବା, ଅଳ୍ପ କିଛି ଲୁଣ ଆଡ଼୍ କରିନେବେ। ଯେମିତିକି ଆମେ ରୁଟି ବା ଅଟା ଚକଟୁ ଥାଉ, ସେଇ ଅନୁସାରେ ଆପଣ ମଇଦାରେ ଆବଶ୍ୟକତା ଅନୁସାରେ ଲୁଣ ପକାଇଦେବେ। ତାପରେ ଅଳ୍ପ କିଛି ତେଲ ଏଥିରେ ଆଡ଼୍ କରିଦେବା ଗୋଟେ ଖାସ୍ତା ବନେଇବା ପାଇଁ। ଏଇଠି ମୁଁ ରିଫାଇନ୍ ତେଲ କିଛି ନେଇଛି। ତାକୁ ଭଲ ଭାବରେ ମିଶେଇକି, ଯେମିତି ତେଲଟା ଭଲ ଭାବରେ ମଇଦା, ଚିନି, ଲୁଣ ସବୁ ଭଲ ଭାବରେ ମିଶି ଗୋଟେ ଭଲ ଖାସ୍ତାଟେ ହେବ, ବା ଓଡ଼ିଆରେ ଆମେ ଯାହାକୁ ମହମ ବୋଲି କହିଥାଉ, ଭଲ ଭାବରେ ମିଶେଇ ନେବା। ଏଇ ବିଣ୍ଡା ଗୁଡ଼ାକ ଛୋଟ ଛୋଟ ବିଣ୍ଡା ହେଇଯିବ ତେଲ ପକେଇଲେ, ତ ସେଇ ବିଣ୍ଡା ଗୁଡ଼ିକୁ ଭଲ ଭାବରେ ଆପଣ ଏମିତି ମିଶେଇ ନେବେ। ତ ଆମେ ଏଇ ତେଲ ଆଧାରେ ଆଡ଼୍ କରିଛେ, କାରଣ ଖାସ୍ତା ହେବା ଦ୍ୱାରା ପରଟାଟା ଭଲ କ୍ରିସ୍ପି ହେବ, କ୍ରଞ୍ଚି ରହିବ। ଯେମିତି ବେଶୀ ସଫ୍ଟ ହେଇଯିବନି, ଯେମିତି ଅଟାରେ ରୁଟି ହେଲେ ସଫ୍ଟ ହେଇଯାଏ, ସେମିତି ସଫ୍ଟ ହେବନି, ଟିକେ କ୍ରଞ୍ଚି ରହିବ, ଖାଇବା ପାଇଁ ବି ଟେଷ୍ଟି ହେବ। ତ ଦେଖନ୍ତୁ, ଏଇଠି ଆମେ ଗୋଟେ ମୁଠା କଲେ ଏଇଟା ଦେଖନ୍ତୁ ଏମିତି ପୁରା ଫିଟିବନି। ତ ଆମେ ଏଇଠୁ ଜାଣିପାରିବା ଖାସ୍ତା ଆମର ଭଲ ଭାବରେ ହେଇଯାଇଛି। ତ ଚାଲନ୍ତୁ ଆ ଦେହରେ ଅଳ୍ପ କିଛି ଦହି ଆଡ଼୍ କରିବା, ଜଷ୍ଟ ଅଳ୍ପ, ବେଶୀ ଦହି ଆଡ଼୍ କରିବାନି। ବେଶୀ ଦହି ଆଡ଼୍ କଲେ ସଫ୍ଟ ହେଇଯାଇଥାଏ ଡୋଟା। କିଛି ଦହି ଆ ଦେହରେ ଆଡ଼୍ କରୁଛି, ତାକୁ ଟିକେ ମିଶାଇଦେବା ଭଲ ଭାବରେ। ତାପରେ ଆମେ ପାଣି ଦେଇକି, ହାଲକା ପାଣି ଦେଇକି ଚକଡ଼ି ନେବା। ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ମୁଁ ଚକଡ଼ୁଛି। ଦେଖନ୍ତୁ, ଏଇଠି ଦହିଟି ଭଲ ଭାବରେ ମିଶି ଯାଇଛି ଆମର ମଇଦା ସହିତ। ତ ଅଳ୍ପ କିଛି ପାଣି ଆଡ଼୍ କରି ମୁଁ ଏଠି ଗୋଟେ ଭଲ ସଫ୍ଟ ଡୋଟେ ପ୍ରସ୍ତୁତ କରିବି। ବେଶୀ ସଫ୍ଟ ନୁହେଁ କି ବେଶୀ ହାର୍ଡ଼ ନୁହେଁ, ଯେମିତି ଆମର ପରଟା ଫରଟାର ଡୋ ହୁଏ ସେମିତି ହିଁ ରହିବ, ବେଶୀ ହାର୍ଡ଼ କରିବେନି। ଦେଖନ୍ତୁ ସାଙ୍ଗମାନେ, ଏଇଠି କେତେ ସ୍ମୁଥ୍ do ଗୋଟେ ପ୍ରସ୍ତୁତ ହୋଇଯାଇଛି। ତ ଆକୁ ଆମେ କିଛି ସମୟ ରଖିଦେବା, 15ରୁ 20 ମିନିଟ୍ ସାଇଡ଼୍ କରି ରଖିନେବା। ତାପରେ ଆମେ ଷ୍ଟଫିଂର ପ୍ରିପାରେସନ୍ କରୁଛି, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ। ସାଙ୍ଗମାନେ, ଏଇଠି ମୁଁ କିଛିଟା ପନିରକୁ ଏମିତି ଛୋଟ ଛୋଟ ସ୍କୋୟାର ସାଇଜ୍ରେ କାଟି ରଖିଛି। ତାକୁ ମୁଁ ଏବେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରି ନେଉଛି। ଏଥିରେ ଅଳ୍ପ କିଛି ଦହି ଆଡ଼୍ କରିନେବା। ଏଥିରେ ମୁଁ କିଛିଟା ଧନିଆ ଗୁଣ୍ଡ ଆଡ଼୍ କରି ନେଉଛି। ଗୋଟେ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଆଡ଼୍ କରିନେବା। ହାଫ୍ ଚାମଚ ଚିକେନ ମସଲା ଆଡ଼୍ କରିନେବା। ହାଫ୍ ଚାମଚ ମିଟ୍ ମସଲା ଆଡ଼୍ କରିନେବା। ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ତାକୁ ଏବେ ସବୁତିକୁ ମିଶେଇ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା, ଯେଉଁଟାକି ପନିରରେ ଭଲ ଭାବରେ ମିଶେଇ ନେବା। ମସଲା, ପନିର ଆଉ ଦହିକୁ ଭଲ ଭାବରେ ଗୋଟେ ମିଶେଇ ନେବା। ସାଙ୍ଗମାନେ, ଏଇଠି ଆପଣଙ୍କ ପାଖରେ ଯଦି ପନିର ଟିକା ମସଲା ଥିବ, ଆପଣମାନେ ଆଡ଼୍ କରିପାରିବେ। ଏଇ ରେସିପିରେ ଆପଣମାନେ ଖାଲି ପନିରକୁ ବି ଭାଜିକି ଆଡ଼୍ କରିନେବେ। ଏମିତି ମସଲା ଦହିରେ ଗୋଳେଇବା ଦ୍ୱାରା ଆର ଟେଷ୍ଟଟା ବହୁତ ବଢ଼ିଥାଏ, କାରଣ ଆକୁ ଆମେ ଗୋଟେ ଟିକା ଭଳିଆ କରିବା, ପନିର ଟିକା ପରି ଭାଜିକି ତାକୁ ଆମେ ଆଡ଼୍ କରିବା ଫ୍ରାଙ୍କିରେ, ତ ଟେଷ୍ଟଟି ବହୁତ ଭଲ ହେଇଥାଏ। ତ ସେମିତି ବି ସାଧାରେ ଆପଣମାନେ ଯଦି ଭାଜିକି ଆପଣଙ୍କ ପାଖରେ ସମୟ ନାହିଁ, ଖାଲି ଜଷ୍ଟ ଟିକେ ଟସ୍ କରିକି ବି ଆପଣମାନେ କରିପାରିବେ। ସାଙ୍ଗମାନେ, ମୁଁ ଏଇଠି ତାୱା ବସେଇ ଦେଇଛି। ଯେହେତୁ ଆମେ ପନିର ଟିକା ବନେଇବା, ତ ଦହି ବାଲା ପନିରକୁ ଏଇଠି ମୁଁ ଫ୍ରାଏ କରିନେବି।
ତ ତେଲ ବି ଆମର ତାତିଗଲାଣି। ଏବେ ସବୁତକ ପନିରକୁ ମୁଁ ଏଥିରେ ଆଡ଼୍ କରି ନେଉଛି। ତ ତାୱାରେ ପନିରଟିକୁ ଭଲ ଭାବରେ ଆପଣମାନେ ଫ୍ରାଏ କରିନେବେ, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି। ଦେଖନ୍ତୁ ସାଙ୍ଗମାନେ, ଏଇଠି 2 ମିନିଟ୍ ହେଇଯାଇଛି। ଆ ଭିତରେ ପନିରରେ ମସଲା ଗୁଡ଼ିକ କେମିତି ଭଲ ଭାବରେ ଆଡ଼୍ ହେଇଯାଇଛି। ତ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆକୁ ଏଇଠି ଭାଜି ନେବା। ସାଙ୍ଗମାନେ, ମୁଁ ଏଇଠି ଅଳ୍ପ କିଛି ତେଲ ଆଡ଼୍ କରି ନେଉଛି, କାରଣ ଆମର ତାୱାରେ ଲାଗିଯାଉଥିଲା। ଅଳ୍ପ ଅଳ୍ପ ତେଲ ଦେଖିକି ଆବଶ୍ୟକତା ଅନୁସାରେ ଏଇଠି ଆଡ଼୍ କରିବେ। ଟିକେ ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେବ, ଆକୁ କାଢ଼ିଦେବା। ବେଶୀ ଭାଜିବାନି, ଯେହେତୁ ପନିରଟା ତ କଞ୍ଚା ଖିଆଯାଇଥାଏ। ଖାଲି ଗୋଟେ ଟେଷ୍ଟ ଆସିବା ପାଇଁ, ଭଲ ଟେଷ୍ଟ ଆସିବା ପାଇଁ, ଫ୍ଲେଭର୍ସଟା ଭଲ ଆସିବା ପାଇଁ ମସଲାର ମୁଁ ଏଇଠି କିଛିଟା ଫ୍ରାଏ କରି ନେଇଛି। ଦେଖନ୍ତୁ, ଏଇଠି ଆମର ପନିରଟା ଭଲ ଭାବରେ ଫ୍ରାଏ ହେଇଯାଇଛି। ଆଉ ମୁଁ ଏଇଠି ସାଇଡ଼୍ କରି ନେଉଛି, କାରଣ ମୁଁ ଏଇଥିରେ ହିଁ ଆମର କ୍ୟାପ୍ସିକମ୍ ଆଉ ପିଆଜଟିକୁ ଭଲ ଭାବରେ ଭାଜି ନେବି। ଏଇଠି ମୁଁ ସବୁତକ ପନିରକୁ ସାଇଡ଼୍ କରିଦେଇଛି ଆଉ ଏଇ ମଝିରେ ହିଁ ମୁଁ ଫ୍ରାଏ କରିନେବି। ଜଷ୍ଟ ଅଳ୍ପ କିଛି ତେଲ ପକାଇ ଆମେ ଖାଲି ସଟେ କରିନେବା, ବେଶୀ ତାକୁ ଫ୍ରାଏ କରିବାନି। ତ ଏଇଠି କ୍ୟାପ୍ସିକମ୍କୁ ମୁଁ ଲମ୍ବା ଲମ୍ବାରେ କାଟି ଦେଇଛି ଆଉ ପିଆଜ ଗୁଡ଼ିକୁ ମଧ୍ୟ ଲମ୍ବା ଲମ୍ବାରେ କାଟି ଦେଇଛି, ସରୁ ସରୁ କରି। ତ ଏଇଥିରେ ଆମେ ଆଡ଼୍ କରିନେବା। ଏଇଠି ଆମେ ପିଆଜ ଆଉ କ୍ୟାପ୍ସିକମ୍କୁ ଜଷ୍ଟ ହାଲକା ହିଁ ଫ୍ରାଏ କରିବା, ବେଶୀ ପୁରା ଫ୍ରାଏ କରିବାନି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ। ଜଷ୍ଟ ହାଲକା ହାଲକା ଖାଲି ଫ୍ରାଏ ହେବ, ଟିକେ ତାର କ୍ରଞ୍ଚିନେସ୍ ବି ରହୁଥିବ, ତାକି ଖାଇଲା ବେଳେ ଆମେ ଯେତେବେଳେ ଖାଇବା, ତାକୁ କାମୁଡ଼ିକି ଖାଇଲେ ତାର ଟେଷ୍ଟଟା ଆସିବ ଆଉ କ୍ରଞ୍ଚିନେସ୍ଟା ବି ଜଣାପଡ଼ିବ। ତ ବହୁତ ବଢ଼ିଆ ଲାଗିଥାଏ। ସାଙ୍ଗମାନେ, ମୁଁ ଏଥିରେ ହାଲକା କିଛି ଲୁଣ ପକାଉଛି ଖାଲି ଫ୍ରାଏ ହେବା ପାଇଁ। ସବୁଥିରେ ଆମେ ଲୁଣ ପକାଇଛେ, ଲୁଣର ଆମାଉଣ୍ଟଟା ଆପଣ ବାଲାନ୍ସ କରିକି ପକାଉଥିବେ, ଯେହେତୁ ଆମେ ସବୁଥିରେ ଲୁଣଟା ଆଡ଼୍ କରିଛେ। ତ ଦେଖନ୍ତୁ, ଆମର ପିଆଜ ବି ଟ୍ରାନ୍ସପାରେଣ୍ଟ କଲର୍ ହେଇଗଲାଣି ଆଉ କ୍ୟାପ୍ସିକମ୍ ବି ଟିକେ ଭାଜି ହେଇ ଆସିଲାଣି। ତ ଆକୁ ଆମେ ବେଶୀ ଭାଜିବାନି, ଅଳ୍ପ ଜଷ୍ଟ ଫ୍ରାଏ କରିକି ବାହାର କରିନେବା। ଏଇଠି ଦେଖନ୍ତୁ, ଆମର ପିଆଜ କ୍ୟାପ୍ସିକମ୍ ଭଲ ଭାବରେ ଫ୍ରାଏ ହେଇଯାଇଛି, ଜଷ୍ଟ ହାଲକା ହାଲକା। ଏବେ ମୁଁ ପନିର ସବୁତକ ଆଡ଼୍ କରିକି ଭଲ ଭାବରେ ତାକୁ ମିଶେଇକି ଆଉ 1ରୁ 2 ମିନିଟ୍ ଖାଲି ଜଷ୍ଟ ହାଲକା ତାକୁ ମିଶେଇଦେବା, ମିଶେଇକି ଫ୍ରାଏ କରିନେବା। ମାନେ ଏଇଠି ଆମର ଫ୍ରାଙ୍କି ବା ରୋଲର ଷ୍ଟଫିଂଟା ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ୟମି ଦେଖାଯାଉଛି। ତ ଆପଣମାନେ ଯଦି ଆପଣଙ୍କ ପାଖରେ ଭେଜିଟେବୁଲ୍ସ, ଯେମିତିକି ହେଉଛି ବନ୍ଧାକୋବି ଯଦି ଥିବ, ଏଇଠି ଆଡ଼୍ କରିପାରିବେ। ଆଉ ଯଦି ଗାଜର ବି ଥିବ, ତାକୁ ବି ଲମ୍ବା ଲମ୍ବା କାଟିକି ସ୍ଲାଇସ୍ ସ୍ଲାଇସ୍ କରିକି ଆଡ଼୍ କରିପାରିବେ। ତ ମୋ ପାଖରେ ଏ ଦୁଇଟା ଜିନିଷ ନଥିଲା, ତ ମୁଁ ଆଡ଼୍ କରିନି। ତ ଏଇଠି ତ ଆମର ଫ୍ରାଙ୍କି ପାଇଁ ବା ରୋଲ୍ ପାଇଁ ଷ୍ଟଫିଂ ରେଡ଼ି। ତ ଚାଲନ୍ତୁ, ଏବେ ତାର ପରଟାର ପ୍ରିପାରେସନ୍ କରିବା ବା ରୋଲ୍ର ଯେଉଁ ବେସ୍ଟାର ପ୍ରିପାରେସନ୍ କରିବା। ସାଙ୍ଗମାନେ, ଏଇଠି ଅଧଘଣ୍ଟା ହେଇଯାଇଛି। ତ ଏଇଠି ଦେଖନ୍ତୁ, ମଇଦା ବା ଆମର ଯେଉଁ ରୋଲ୍ର ଡୋଟା କେତେ ସଫ୍ଟ ହେଇଯାଇଛି। ତ ଚାଲନ୍ତୁ, ଆକୁ ଗୁଳା କରିବା ଆଉ ଆର ପରଟା ବନେଇବା। ଗୁଳା ବନେଇ ଦେଇଛି, ଯେମିତି ଆମେ ପରଟା ବା ରୁଟିର ଗୁଳା ବନେଇଥାଉ ଛୋଟ ଛୋଟ। ଏଇଠି ମୋର ତିନିଟା ହେଲା, ତ ଆପଣ ଦେଖିବେ। ତ ଚାଲନ୍ତୁ, ଏବେ ଆର ପରଟା ବନେଇବା। ଗୋଟେ ଗୋଟେ ଭଲ ଭାବରେ ରାଉଣ୍ଡ ସେପ୍ରେ ବନେଇ ନେବେ ଭଲ ଭାବରେ ବେଲିକି। ଏଇଟାକୁ ଆମେ ଲଛା ପରଟା ଭଳିଆ ବନେଇବା ତାର ବେସ୍ଟା। ତାର ଭିଡ଼ିଓ ବି ମୋର ପୂର୍ବ ଭିଡ଼ିଓରେ ଅଛି ଅଲରେଡ଼ି। ମୁଁ ଲଛା ପରଟା ସହିତ ଚିକେନ୍ କରିଥିଲି, ତାର ଭିଡ଼ିଓରେ ବି ଅଛି ଲଛା ପରଟାର ପ୍ରିପାରେସନ୍ଟା। ଆଉ ଆଉ ଥରେ ବି ଆପଣମାନଙ୍କୁ ମୁଁ ଏଇଠି ଦେଖେଇ ଦେଉଛି ଲଛା ପରଟାର ପ୍ରିପାରେସନ୍ଟା ବହୁତ ହି ୟମି ହେଇଥାଏ।
ଆଉ ଏଇ ତ ଏଇଠି ଦେଖନ୍ତୁ, ଗୋଟେ ପୁରା ରାଉଣ୍ଡ ସେପ୍ରେ ଯେମିତି ଆପଣମାନେ ରୁଟି କି ପରଟା ବେଲନ୍ତି, ସେମିତି ମୁଁ ବେଲି ନେଇଛି ସିମ୍ପଲ୍ ୱେରେ, ଅଳ୍ପ କିଛି ଅଟା ପକେଇକି। ତ ଏବେ ଆ ଦେହରେ ମୁଁ ଅଳ୍ପ କିଛି ତେଲ ଦେଇଦେଉଛି, ଯେଉଁଟାକି ହେଉଛି ରିଫାଇନ୍ ତେଲ। ତାକୁ ଆମେ ଭଲ ଭାବରେ ତେଲଟିକୁ ମିଶାଇ ଦେବା, ତାକି ଆମର ଏଇ ତେଲ ଦେବା ଦ୍ୱାରା ହିଁ ଲେୟାର ଲେୟାରଟା ଭଲ ଭାବରେ ବାହାରିଥାଏ, ଲାଗିବନି। ତ ଏଇଠି ମୁଁ ଅଳ୍ପ କିଛି ଅଟାକୁ ଏମିତି ଛିଞ୍ଚି ନେଉଛି। ଆପଣମାନେ ଏଇଠି ଅଟା କି ମଇଦା ଯାହା ବି ଛିଞ୍ଚିଲେ ଚଳିବ। ସରୁରେ ଭଲ ଭାବରେ ରୋଲ୍ କରିଦେବା। ଦେଖନ୍ତୁ, ଏମିତି ସୁନ୍ଦର ଭାବରେ ଏମିତି ରୋଲ୍ ବନେଇଦେବେ। ତ ଏମିତି ରୋଲ୍ ବନେଇ ସାରିଲା ପରେ ଏଇ ମଝିରୁ ଗୋଟେ କଟ୍ ମାର୍କଟା ଦେବେ। ମଝିରୁ ପୁରା ଦୁଇ ଭାଗ ତାକୁ କରିଦେବେ। ତାପରେ ତାକୁ ଏମିତି ଓଲଟେଇ ଦେବେ, ଗୋଟେ ପଟକୁ, ଆର ପଟକୁ ଏମିତି ଓଲଟେଇ ଦେବେ। ଦେଖନ୍ତୁ, କେମିତି ମଝିରେ କେମିତି ଲେୟାର ଲେୟାର ପରିକା ବାହାରିଛି ଆମର। ତ ଏଇ ଦୁଇଟା ସାଇଡ଼କୁ ଆମେ ଯୋଡ଼ି ନେବା। ତ ତାପରେ ଯୋଡ଼ିଲା ପରେ ଏମିତି ଗୋଟେ ରାଉଣ୍ଡ ସେପ୍ ଦେବା। ଭଲ ଭାବରେ ଗୋଲ କରି ଏଇ ଲାଷ୍ଟ ପୋର୍ସନଟାକୁ ଏଇ ମଝିକୁ ଆଣିକି ଚାପିଦେବା, ତାକି ଆଉ ବାହାରିବନି ସେଇଟା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲେୟାର୍ସ ହେଇଛି। ଆକୁ ଆମେ ଏମିତି ଚାପିକି ଟିକେ ମଇଦା କି ଅଟା ପକେଇକି ତାକୁ ଆଉ ଥରେ ପୁଣି ବେଲି ନେବା। ସାଙ୍ଗମାନେ, ଆପଣମାନେ ଯେମିତି ରୁଟି ବା ପରଟା ବେଲିଥାନ୍ତି, ସେମିତି ମୁଁ ରାଉଣ୍ଡ ସେପ୍ରେ ବେଲି ଦେଇଛି। ତ ଚାଲନ୍ତୁ, ଆକୁ ଏବେ ତାୱା ମୁଁ ବସେଇ ଦେଇଛି, ତାୱାରେ ସେକି ନେବା। ଦେଖନ୍ତୁ, ଏଇଠାକୁ ନର୍ମାଲ ଯେମିତି ଆପଣମାନେ ପରଟା ସେକନ୍ତି, ସେମିତି ହିଁ ସେକିଦେବେ। ତ ଏଇଠି ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ରେ ମୁଁ ଏବେ ଅଳ୍ପ କିଛି ତେଲ ଆଡ଼୍ କରିନେଉଛି। ଦେଖନ୍ତୁ, ଏଇଠି ଆମର ଲଚ୍ଛା ପରଟାଟି ଭଲ ଭାବରେ ହେଇଯାଇଛି। ତ ଆକୁ ଆମେ ଏବେ ଗ୍ୟାସଟିକୁ ଅଫ୍ କରିଦେବା। ଗୋଟେ ପ୍ଲେଟ୍କୁ ଆକୁ ବାହାର କରିନେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି କେତେ ପରଫେକ୍ଟ ଲେୟାର୍ସ ବି ଆସିଛି ଆଉ କେତେ କ୍ରଞ୍ଚି ବି ହେଇଛି। ତ ମୁଁ ଆପଣମାନଙ୍କୁ ଏମିତି ଦେଖାଉଛି। ଦେଖନ୍ତୁ, କେତେ ପରଫେକ୍ଟ ହେଇଛି ଆମର ଲଚ୍ଛା ପରଟା। ତ ଏବେ ଚାଲନ୍ତୁ, ଆକୁ ଆମେ ରୋଲ୍ ବନେଇବା। ଚାଲନ୍ତୁ, ଆ ଦେହରେ ଆମେ କିଛି ସସେସ୍ ଆଡ଼୍ କରିବା, ଯେଉଁଟାକି ମୁଁ ଏଇଠି ତନ୍ଦୁରୀ ମାୟୋ କିଛିଟା ନେଇଛି। ଏଇଠି ମୁଁ କିଛି ସେଜୱାନ୍ ଚିଲି ଗାର୍ଲିକ୍ ସସ୍ ଥିଲା ନେଇଛି, ଅଳ୍ପ ଆଉ କିଛି ଆଡ଼୍ କରୁଛି, ଯେହେତୁ ଗୁଡୁନ ଖାଇବ। ସସ୍ ଆଡ଼୍ କରିନେବା। ସସ୍ ଗୁଡ଼ାକ ଆମେ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ସସ୍ ଗୁଡ଼ିକ ଭଲ ଭାବରେ ମିଶାଇ ଦେଇଛି। ତ ଏବେ ପନିର, କ୍ୟାପ୍ସିକମ୍ ଆଉ ପିଆଜର ଷ୍ଟଫିଂକୁ ମୁଁ ଏଠି ଆଡ଼୍ କରିନେଉଛି। ଏଠି ମୁଁ ଅଳ୍ପ କିଛି କଞ୍ଚା ପିଆଜ ସ୍ଲାଇସ୍ ସ୍ଲାଇସ୍ କରି କାଟି ରଖିଥିଲି, ଆଡ଼୍ କରିନେଇଛି। ଏଥିରେ ମୁଁ ଅଳ୍ପ କିଛି ଚାଟ୍ ମସଲା ଆଡ଼୍ କରିନେଉଛି, ଚଟପଟା ଟେଷ୍ଟ ଆସିବା ପାଇଁ। ଏଠି ଅଳ୍ପ କିଛି ବିଟ୍ ଲୁଣ ଆଡ଼୍ କରିନେଉଛି। ତ ସାଙ୍ଗମାନେ, ଷ୍ଟଫିଂ ତ ଆଡ଼୍ ହେଇଗଲା। ଚାଲନ୍ତୁ, ଆକୁ ଆମେ ଏବେ ରୋଲ୍ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ପୁରା ଷ୍ଟ୍ରିଟ୍ ଷ୍ଟାଇଲରେ ପୁରା ରୋଲଟାକୁ କାଗଜରେ ଆଡ଼୍ କରିନେଉଛି। ସାଙ୍ଗମାନେ, ଆମର ଏଇଠି ପନିର ଫ୍ରାଙ୍କି ବା ପନିର ରୋଲ୍ ରେଡି। ସାଙ୍ଗମାନେ, ଆମର ତ ଫ୍ରାଙ୍କି ବା ରୋଲ୍ ରେଡି ହେଇଗଲା। ତ ଚାଲନ୍ତୁ, ମୁଁ ଏବେ ଟେଷ୍ଟ କରିକି ଆପଣଙ୍କୁ କହୁଛି। ସାଙ୍ଗମାନେ, ବହୁତ ହି ୟମି ହେଇଛି ରୋଲଟା। ଆପଣମାନେ ମୁଁ କହିଲେ ତ ବିଶ୍ୱାସ କରିପାରିବେନି, ଘରେ ବନେଇକି ଦେଖନ୍ତୁ ଥରେ।
ଟିକେ ଟ୍ରାଏ କରନ୍ତୁ ଏଇ ପ୍ରୋସେସରେ, ବହୁତ ହି ଜଲ୍ଦି ହେଇଯିବ ଆଉ ଇଜି we, ସବୁଠୁ ସିମ୍ପଲ୍ ୱେରେ ରୋଲ୍ ବନେଇ ପାରିବେ। ପୁରା ବଜାରକୁ ବି ଆଉ ଷ୍ଟ୍ରିଟ୍କୁ ବି କାଟିଦେବ ଟେଷ୍ଟରେ, ଏତେ ବେଷ୍ଟ ହେଇଛି ଆଉ ବହୁତ ହି ହେଲ୍ଦି ୱେରେ ହେଲା। ଥରେ ଟ୍ରାଏ କରନ୍ତୁ ଏଇ ପ୍ରୋସେସରେ, ଦେଖିବେ କେତେ ସୁନ୍ଦର ଭାବରେ ହେଉଛି ଆଉ କେତେ ହେଲ୍ଦି, କେତେ ଟେଷ୍ଟି ଲାଗୁଛି। ତ ଯେତେବେଳେ ଆପଣଙ୍କର ଷ୍ଟ୍ରିଟ୍ ଫୁଡ଼୍ ଖାଇବାକୁ ଇଚ୍ଛା ହେବ, ବେସିକାଲି ରୋଲ୍ ଖାଇବାକୁ ଇଚ୍ଛା ହେବ, ତ ଏମିତି ଘରୁ ଟିକେ ବନାନ୍ତୁ ଆଉ ଆର ଟେଷ୍ଟ କରନ୍ତୁ, ସ୍ୱାଦ ନିଅନ୍ତୁ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ଆଉ ଆପଣମାନେ ଯଦି ମୋ ଚ୍ୟାନେଲ୍ ଶାଶ୍ୱତୀ ଶ୍ରେୟା ଲାଇଫଷ୍ଟାଇଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।